ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ବରଗଡ଼ ଜିଲ୍ଲା ର ହୃଦୟ ରାଜବୋଡସମ୍ବର ପଦ୍ମପୁର ପ୍ରଥମ କରି ଆୟୋଜିତ ହୋଇଥିବା ଲୋକମହୋତ୍ସବ 2020 ସ୍ଥାନୀୟ ଆଇବି ହାଇସ୍କୁଲ ପଡ଼ିଆରେ ଲୋକମହୋତ୍ସବ କମିଟି ପକ୍ଷରୁ ଫେବୃଆରୀ 26ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ପଦ୍ମପୁର ଲୋକମହୋତ୍ସବ ପରିପ୍ରେକ୍ଷୀରେ ଆଜିର ସୁସନ୍ଧ୍ୟାରେ ବାଣିଜ୍ୟ ମେଳା ପଦ୍ମପୁରର ସହକାରୀ ଉପଜିଲ୍ଲାପାଳ ସୁଶ୍ରୀ ଦୀପ୍ତିମୟୀ ଭୁଏ ଓ ଅତିରିକ୍ତ ତହସିଲଦାର ସୁଶ୍ରୀ ସରିତା ଗୁପ୍ତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆୟୋଜକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଦୋକାନମାନଙ୍କୁ ଦେଖିବା ସମୟରେ ଦୋକାନକୁ ଯାଇ ଠାକୁର ମୂର୍ତ୍ତି କିଣି ବେପାରୀମାନଙ୍କୁ ମଧ୍ୟ ଉତ୍ସାହିତ କରି ତୁରନ୍ତ ବରଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଏହି ବାଣିଜ୍ୟ ମେଳାରେ 100ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆମ ଓଡ଼ିଶାର ଅନେକ ଜିଲ୍ଲା ତଥା ଅନ୍ୟ ପ୍ରଦେଶରୁ ବ୍ୟବସାୟୀମାନେ ଆସି ବାଣିଜ୍ୟ ମେଳାରେ ସାମିଲ ହୋଇ ଗର୍ବ ଅନୁଭବ କରିଛନ୍ତି। ଖୁବ୍ ସୁରୁଖୁରୁରେ ଆୟୋଜିତ କାର୍ଯ୍ୟକ୍ରମ ସମାପନ ହେବ ବୋଲି ଉତ୍ସବର ଆୟୋଜକ ଶ୍ରୀମାନ ଅଶୋକ ମିଶ୍ରଙ୍କଠାରୁ ପ୍ରକାଶ। ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଆମ ପଦ୍ମପୁର ପ୍ରତିନିଧି ଏଠାକାର କେତେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟିଥିଲେ। ସେମାନେ ଯାହା କହନ୍ତି।
ଆମର ଅଞ୍ଚଳ କଳା ଓ ସଂସ୍କୃତି ଅଞ୍ଚଳ, କଳା ଓ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଆମର ଏ ପଦ୍ମପୁର ଲୋକ ମହୋତ୍ସବର ଆୟୋଜନ କରାଯାଉଛି। 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏଇଟା ବାଣିଜ୍ୟ ମେଳା ଅନୁଷ୍ଠିତ ହେବା ଏବଂ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ଲୋକ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ 27 ତାରିଖ ସକାଳ 7 ଘଣ୍ଟା ସମୟରେ ଗୋଟିଏ ଗଣଦୌଡ଼ର କାର୍ଯ୍ୟକ୍ରମ ଅଛି। 28 ତାରିଖ ଅପରାହ୍ନ 2 ଘଣ୍ଟା ସମୟରେ ଗୋଟିଏ ସାଂସ୍କୃତିକ ଶୋଭାଯାତ୍ରା ହେବ, ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ଆମ ଆଖପାଖ ଅଞ୍ଚଳର ବିଭିନ୍ନ କଳା ସଂସ୍କୃତିର ସବୁ ଗ୍ରୁପ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ଏବଂ ସେମାନେ ଶୋଭାଯାତ୍ରାରେ ସାମିଲ ହେବେ। ଏବଂ 1 ତାରିଖ ସକାଳ ବେଲା ସର୍ବଭାରତୀୟ କିଶୋର ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବ ଏବଂ ପରେ ଗୋଟିଏ ପ୍ରଦର୍ଶନୀ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ହେବ।
Okay, thank you sir.
ମୋର ନାଁ ହେଉଛି ଗୋବିନ୍ଦ ପ୍ରସାଦ ଅଗ୍ରୱାଲ। ମୁଁ ପୂର୍ବତନ ପଦ୍ମପୁର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଥିଲି। ଆଉ ଏଇ ଲୋକ ମହୋତ୍ସବଟା ଆମର ପଦ୍ମପୁର, ବିଶେଷ କରି ଆମର ପଦ୍ମପୁର ଏବଂ ଏ ଅଞ୍ଚଳ ପାଇଁ ଏଇଟା ବହୁତ ଗୋଟେ ବାର୍ତ୍ତା ସୃଷ୍ଟି କରିବ ଏବଂ ଆମର ଯେଉଁ ଇଏ ନଷ୍ଟ ହେଇଯାଉଥିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକୁ ଏହା ପ୍ରୋତ୍ସାହିତ କରିବ। ଏବଂ ଆମର ପଦ୍ମପୁରର ଆଗରୁ ବି ରହିଛି, ଏଠାରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା। ଆଉ ଆମର ସମୟରେ ମଧ୍ୟ ଆମେ ଅନେକ ଥର ଅଫିସର୍ସ କ୍ଲବ୍ ଏବଂ ଟାଉନ୍ କ୍ଲବ୍ ଏବଂ ଟାଉନ୍ର ଏମିତି ମିଶିକିରି ଆମେ ଅନେକ ଥର ଡ୍ରାମା ମାନେ କରାହେଇଛି। ଆଉ ମୁଁ ଏଇ ଲୋକ ମହୋତ୍ସବର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଇ ଲୋକ ମହୋତ୍ସବଟା ଆମର ଏ ଏରିଆର ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦେବ ବୋଲିକରି ମୋର ଆଶା ଅଛି।
ଧନ୍ୟବାଦ ସାର୍।
ଆଉ ବୋଡ଼ାସମର ଅଞ୍ଚଳରେ ଏ ବର୍ଷ ଏଇ ଲୋକ ମହୋତ୍ସବଟା ବହୁତ ସୁରୁଖୁରୁରେ ପାଳନ ହେଉଛି। ଆଜି ହେଉଛି ଲୋକ ମହୋତ୍ସବ, ପଦ୍ମପୁର ଲୋକ ମହୋତ୍ସବର ପ୍ରଥମ ଦିନ। ଆଶା କରାଯାଉଛି ଏ ଯେଉଁ ବାଣିଜ୍ୟ ମେଳାଟା ଆରମ୍ଭ ହେଇଛି, ବହୁତ ସଂଖ୍ୟାରେ ମାନେ ଦୋକାନ ଷ୍ଟଲ୍ ଲାଗିବ ବୋଲି ଆମେ ଆଶା କରୁଛୁ। ବହୁତ ଆୟୋଜନ ବି କରାହେଇଛି। ଯଦିଓ ବର୍ଷା ଟିକେ ବାଧକ ସୃଷ୍ଟି କରିଥିଲା, କିନ୍ତୁ ବହୁତ ସଂଖ୍ୟାରେ ବ୍ୟବସାୟୀ ଆସିବାର ସମ୍ଭାବନା ଅଛି। ଲୋକ ମହୋତ୍ସବ ଯେଉଁଟା ହେଉଛି, ବହୁତ ସଂଖ୍ୟାରେ କଳାକାରମାନେ ମଧ୍ୟ ତାଙ୍କର ପ୍ରାକ୍ ପ୍ରସ୍ତୁତି କରିସାରିଛନ୍ତି। ଦିନକୁ ଦିନ ଯେଉଁ ପେଣ୍ଡାଲରେ ହେବ, ବହୁତ ସୁରୁଖୁରୁରେ ହେବ ବୋଲି ଆମେ ପଦ୍ମପୁରବାସୀ ତରଫରୁ ଆଶା କରୁଛୁ।
ଧନ୍ୟବାଦ ସାର୍।
ପଦ୍ମପୁର ଅଞ୍ଚଳଟା ହେଉଛି କଳା, ସଂସ୍କୃତି ଓ ଖେଲରେ ବହୁତ ଓଡ଼ିଶାରେ ନାମ କରିଥିଲା। ବାକି କିଛି ଦିନ ହେଲା ପଦ୍ମପୁର ଅଞ୍ଚଳରେ କଳାଟା ଲୋପ ପାଇବାର୍ ଲାଗି ବସିଥିଲା। ଆମର ଗୋଟେ ଏଇଟା ପ୍ରୟାସ ଆମର ବୋଡ଼ାସମର ପଦ୍ମପୁର ଅଞ୍ଚଳର କଳାକେ ପୁନର୍ଜୀବିତ କରବାର୍ ଲାଗି ଆମର ଗୋଟେ ପ୍ରୟାସ। ପଦ୍ମପୁର ଲୋକ ମହୋତ୍ସବଟା 2020 ବର୍ଷ ଆମେ ଷ୍ଟାର୍ଟ କରିବା ପାଇଁ କଳାକେ ବଞ୍ଚାବାର ଗୋଟେ ପ୍ରୟାସ।
Thank you.
Shirish Kumar Baidar, ପୂର୍ବତନ ନଗରପାଳ ପଦ୍ମପୁର। ଆଉ ପ୍ରଥମ କରି ଲୋକ ମହୋତ୍ସବ ଆରମ୍ଭ ହେଇଛି।
କିଛି ଉଦ୍ୟମାନ ଯୁବକମାନଙ୍କର ଉଦ୍ୟମରେ ପ୍ରଥମ ଲୋକମହୋତ୍ସବ, ପଦ୍ମପୁର ଲୋକମହୋତ୍ସବ ଆରମ୍ଭ ହେଇଛି। ଆଜି ତାର ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ କି ଡେପୁଟି କଲେକ୍ଟର ଆସିକରି ଉଦ୍ଘାଟନ କରିକି ଯାଇଛନ୍ତି। ଏ ଗୋଟେ ବହୁତ ଭଲ କଥା, କାରଣ ପଦ୍ମପୁର ଗୋଟେ ବହୁତ ପ୍ରାଚୀନ ସଂସ୍କୃତିର ଜାଗାଟେ। ପଦ୍ମପୁରଟା ଆଶ୍ଚର୍ଯ୍ୟ ହେବେ, କଟକରେ ଗୋଟେ ଥିଲା ଯେଉଁଟାକି ପରମାନେଣ୍ଟ ଷ୍ଟେଜ୍ ଥିଲା, ଅନ୍ନପୂର୍ଣ୍ଣା ଥିଏଟର। ଆଉ ପଦ୍ମପୁରରେ କେଉଁ ଯୁଗରୁ ନେଇକରି ଜମିଦାରଙ୍କର ଅମଳରୁ ଏଇଠି ମଧ୍ୟ ଗୋଟେ ପରମାନେଣ୍ଟ ଥିଏଟର ଥିଲା। ଆଉ ପଦ୍ମପୁରର ବହୁତ ବର୍ଷ, ଶହ ଶହ ବର୍ଷ ପୂର୍ବରୁ କଳା ଏବଂ ସଂସ୍କୃତି ଏବଂ ଖେଳ ପ୍ରତି ବହୁତ ଅବଦାନ ଅଛି, ଯେଉଁଟାକି ଖେଳର ଗୋଟେ ବିଶିଷ୍ଟ ବ୍ୟକ୍ତି ଥିଲେ ଆମର ଜମିଦାର ସାହେବଙ୍କ ରଞ୍ଜିତ ସ୍ପୋର୍ଟିଂ, ରଞ୍ଜିତ ସିଂ ବରିହା, ଯିଏକି ବହୁତ ଭଲ ଫୁଟବଲର ଥିଲେ। କଳାକାରମାନେ ବହୁତ ଭଲ ଭଲ ପଦ୍ମପୁର ଅଞ୍ଚଳର। ବଡ଼ା ଦୁଃଖର ବିଷୟ ଯେ ଏତେ ଦିନ ଧରିକିରି ଗୋଟେ ଲୋକ ମହୋତ୍ସବ ଆରମ୍ଭ ନାହିଁ ହେଉଥାଇ। ବିଭିନ୍ନ ପ୍ରକାର ହେଉଥିଲା, ଛୋଟ ଛୋଟକାଟିଆ ହେଇକିରି ଆମର ଗୁରୁ ପ୍ରକାଶିନୀ ଇତ୍ୟାଦି କିଛି କିଛି ପିଲାମାନେ ପ୍ରତି ମାସ ନାଟକ ଉତ୍ସବ ଏସବୁ କରୁଥିଲେ, କିନ୍ତୁ ବ୍ୟାପକ ଆକାରରେ, ବିରାଟ ଆକାରରେ ଗୋଟେ ପଦ୍ମପୁର ଲୋକ ମହୋତ୍ସବ ଏଇଟା ପ୍ରଥମ କରି ଆରମ୍ଭ ହେଇଛି। ଆମ ସବୁ ସାଧୁବାଦ ଜଣାଉଛି, ସବୁ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଭାବରେ ହେବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇଟା ପୂର୍ଣ୍ଣ ମାତ୍ରାରେ କୃତକାର୍ଯ୍ୟ ହେବ ଏବଂ ଓଡ଼ିଶା କାହିଁ, ସାରା ଭାରତବର୍ଷରେ ବି, ଆମର ଏ ପାଖାପାଖ ପ୍ରଦେଶରେ ଏବଂ ଭାରତବର୍ଷରେ ଏଇଟା ଗୋଟେ ବହୁତ ନାମୀ ଦାମୀ ହେଇକିରି ଗୋଟେ ପରମ୍ପରା ଆରମ୍ଭ ହେବ।
ସାର୍ ନମସ୍କାର, ପ୍ରଦାନ କରନ୍ତୁ।
ମୁଁ Abnimohan Mahidhar, retired primary school teacher, Padampur.
ଆଚ୍ଛା, ଇଏ ଆମର ପଦ୍ମପୁର ଲୋକ ମହୋତ୍ସବ ପ୍ରଥମ କରି ଏଇଟା ଆରମ୍ଭ କରାହେଇଛେ, ଏତାର ସମ୍ପର୍କରେ ଆପଣ କିଛି ମତାମତ ଦଉନ୍।
ଏହା ବହୁତ ଭଲ ଜିନିଷ ଅଛି, ଲୋକଙ୍କର ସୁବିଧା ହେଉଛି, ବିଭିନ୍ନ ପ୍ରକାର ଜିନିଷ ମିଳିବା ଏଠାନେ, ଲୋକେ ସବୁ କିଣା ବିକା କରିପାରୁଛନ୍ତି।
ଆଉ ଠିକ୍ ଅଛି ସାର୍, ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ପଙ୍କଜିନୀ ପ୍ରଧାନ, ପଦମପୁର ୱାର୍ଡ ନମ୍ବର 1।
ଏ ଆମର ପ୍ରଥମ କରି ପଦମପୁରରେ ଲୋକ ମହୋତ୍ସବ ପାଳନ ହେଇଛେ, ଆପଣଙ୍କୁ କେନ୍ତା ଲାଗୁଛି ଆଉ ଏତାର ବିଷୟ ସମ୍ପର୍କରେ ଟିକେ କିଛି କହୁନ୍।
ଯାହା ହଉ, ବହୁତ ଖୁସି ଲାଗୁଛି ଯେ ପଦମପୁରରେ ପ୍ରଥମ କରି ଏଇଟା ଗୋଟେ ଲୋକ ମହୋତ୍ସବଟେ ହେଇପାରିଛେ। ବହୁତ ଆଶା ଥିଲା ଆଗରୁ, ବହୁତ ଆଗରୁ ଚେଷ୍ଟା ବି ଚାଲିଥିଲା ଯେ ପଦମପୁରରେ ଗୋଟେ ଲୋକ ମହୋତ୍ସବଟେ ହଉ ବୋଲିକିରି, କିନ୍ତୁ ବହୁତ ଚେଷ୍ଟା ଚାଲିଥିଲା, ହେଇ ନାଇଁ ପାରୁଥାଇ। ଆଜି ହେଇଛି ବୋଲିକିରି ଆମକୁ ମାନେ ବହୁତ ଖୁସି ଲାଗୁଛେ। ଆଉ ସବୁଆଡ଼େ ଲୋକ ବି ଜାଣିଲେନ ଯେ ପଦମପୁରରେ ଗୋଟେ ଲୋକ ମହୋତ୍ସବଟେ ଆରମ୍ଭ ହେଇଛେ, ଆଉ ଅତି ଆନନ୍ଦିତ କଥା ଏ। ଆଉ ଆମେମାନେ ଏଠି ସମସ୍ତେ ମିଶିକିରି ଗୋଟେ ଯୋଗଦାନ ଦେବୁ ବୋଲି ଭାବିଛୁ, ଆଉ ବହୁତ ସୁନ୍ଦର ଭାବରେ ଏ ଲୋକ ମହୋତ୍ସବକେ ଆମେ ପାଳନ କରିବୁ, ଆନନ୍ଦ ତାର ଉଠାବୁ। ଏମିତି ଚାଲିଛେ, ଲୋକଙ୍କର ଗୋଟେ ଉତ୍ସାହ ଚାଲିছে ଯେ ପଦ୍ମପୁରରେ ଗୋଟେ ଲୋକ ମହୋତ୍ସବଟେ ଷ୍ଟାର୍ଟ ହେଇଛେ। ବହୁତ ଆନନ୍ଦିତ କଥାଟେ, ବହୁତ ଗର୍ବର କଥାଟେ। ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ ଯେ ପଦମପୁରରେ ଗୋଟେ ଲୋକ ମହୋତ୍ସବ ଆରମ୍ଭ ହେଇଯାଇଛେ, ଆଉ ବହୁତ ସୁନ୍ଦର ଭାବରେ ତାକୁ ଆମେମାନେ ପାଳନ କରିବୁ।
Thank you.
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।